ବର୍ତ୍ତମାନ ନୂଆ ୟୁଟ୍ୟୁବ୍ ରୁଲ୍ ଆଣ୍ଡ ରେଗୁଲେସନ୍ 2018 ପଳେଇ ଆସିଛି। ତ ଏବେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଛନ୍ତି, ସମସ୍ତେ ୟୁଟ୍ୟୁବକୁ ନେଇ ୟୁଟ୍ୟୁବ୍ ଦେଲା ଧୋକା, ୟୁଟ୍ୟୁବ୍ର ବଡ଼ ଝଟକା, ଏଇଭଳି ସବୁ ନାଁରେ ଦୁଇ ଚାରିଟି ଭିଡ଼ିଓ ମୁଁ ଦେଖିବାକୁ ପାଇଲି। ଆଉ ମୋତେ ହ୍ୱାଟ୍ସଆପ୍ରେ ଆଉ ଜିମେଲରେ ଆଉ କମେଣ୍ଟରେ କିଛି ଭିଡ଼ିଓ ତ ଅପଲୋଡ଼ ହେଉଛି, କିଛି ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିଦେଇଛନ୍ତି, ଭାଇ ଦୁଃଖ ଖବର, ଆଉ ଏଭଳି ଅନେକ ନ୍ୟୁଜ୍ ଦେଖିବାକୁ ପାଇଲି। ମୁଁ ଦେଖିଲି ବର୍ତ୍ତମାନ ଏ ଟାଇପ୍ ଭିଡ଼ିଓ ତିଆରି କଲେ ମଧ୍ୟ କିଏ ଆଉ ଦେଖିବେନି, କ'ଣ ପାଇଁ ତିଆରି କରିବି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ବହୁତ ଚ୍ୟାନେଲ୍ ଖୋଲିଗଲାଣି, ବହୁତ ପ୍ରକାର ଭିଡ଼ିଓ ଆସୁଛି। ମୁଁ ସେଥିପାଇଁ ସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ପ୍ରକାର ଭିଡ଼ିଓ ଆସୁଛି, ସମସ୍ତେ ୟୁଟ୍ୟୁବ୍ ବର୍ତ୍ତମାନ ଖୋଲିଦେଲେଣି। ଯେମିତି ଫେସବୁକ୍, ହ୍ୱାଟ୍ସଅପ୍ ବର୍ତ୍ତମାନ ଯେମିତି ଚାଲିଛି, ସମସ୍ତଙ୍କ ପାଖରେ ଫେସବୁକ୍, ହ୍ୱାଟ୍ସଅପ୍, ଜିମେଲ୍ ଏ ତିନିଟା ଯେମିତି ଅଛି, ଫୋନ୍ ନମ୍ବର ଅଛି, ତ ଜିମେଲ୍ ଆକାଉଣ୍ଟ ଯେମିତି ଖୋଲି ଦେଉଛନ୍ତି, ହ୍ୱାଟ୍ସଅପ୍ ତ ସମସ୍ତେ ଜାଣିଛନ୍ତି, ତ ୟୁଟ୍ୟୁବ୍ ମଧ୍ୟ ସେମିତି ଖୋଲି ଦେଉଛନ୍ତି, ଯାହା ତାହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନେ କି ବାହାଘର କ୍ୟାସେଟ୍, ଯାହା କିଛି ଟେକ୍ନିକାଲ୍ ଉପରେ ଜାଣିଛନ୍ତି ତାହା ଉପରେ, ବାହାଘର କ୍ୟାସେଟ୍, ଅନ୍ୟାନ୍ୟ ସବୁ ଉପରେ ବର୍ତ୍ତମାନ ଭିଡ଼ିଓ ଛାଡ଼ିଲେଣି, ଆଉ ସେମିତି କିଛି ଆଉ ରହିନାହିଁ। ତ ବର୍ତ୍ତମାନ ୟୁଟ୍ୟୁବ୍ ଯେଉଁ ନୂଆ ରୁଲ୍ ରେଗୁଲେସନ୍ ଆଣିଛି, ତ ସେଇଟା ଆମେ କେମିତି ଜାଣିବା? ଆଉ ସେଥିପାଇଁ ମୋର କହିବା କଥା, କିଛି ଭୟ କରନ୍ତୁ ନାହିଁ। ଯେଉଁମାନେ ବି ୟୁଟ୍ୟୁବ୍ କ୍ରିଏଟର୍, ସେମାନେ କିଛି ଭୟ କରନ୍ତୁ ନାହିଁ। ତ ଭିଡ଼ିଓ ଆପଣ ଭଲ କଣ୍ଟେଣ୍ଟ ଭିଡ଼ିଓ ଯଦି ଦେଉଛନ୍ତି, କିଛି ଭିଡ଼ିଓ ଏଡ଼ିଟିଂ ଭଲ ଜାଣିଛନ୍ତି, ତ ସେଇମାନେ ଭିଡ଼ିଓ ଦେଇ ଚାଲନ୍ତୁ। ତ ଆପଣ କ'ଣ କରିବେ, ଆପଣଙ୍କର ବ୍ରାଉଜର୍ ଯିବେ, ବ୍ରାଉଜର୍ ଯାଇ www.youtube.com dashboard type କରିଦେବେ। ତ ତାପରେ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍ କରିଦେବେ। କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ପଳେଇ ଆସିବ। ତାପରେ ଆପଣ ଯେଉଁ ଚ୍ୟାନେଲ୍ ଦେଇଥିବେ ସେଇଠି କ୍ରିଏଟର୍ ଷ୍ଟୁଡ଼ିଓ ପାଖକୁ ପଳାଇବେ। ଚ୍ୟାନେଲ୍ ଯାହା ଚ୍ୟାନେଲ୍ ଦେଇଥିବେ କ୍ରିଏଟର୍ ଷ୍ଟୁଡ଼ିଓ ପାଖକୁ ପଳାଇବେ। ତ ଗଲା ପରେ ଆପଣ ଦେଖନ୍ତୁ ଚ୍ୟାନେଲ୍ ପାଖକୁ ଯିବେ। ଚ୍ୟାନେଲ୍ ପାଖକୁ ଗଲା ପରେ ଦେଖନ୍ତୁ ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। ମନିଟାଇଜେସନ୍ ଉପରେ ଯେଉଁ ଲିଅନ୍ ମୋର ଦେଇଛି, ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍ ବା 1000 ସବସ୍କ୍ରାଇବର୍ ହେବାର ଅଛି, ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ନୂଆ ରୁଲ୍ ରେଗୁଲେସନ୍ କାଢ଼ିଛି, 1000 ସବସ୍କ୍ରାଇବର୍ ହେବାର ଅଛି। ଦେନ୍ 1000 ସବସ୍କ୍ରାଇବର୍, ତାପରେ ଆପଣ ଯିବେ ଚ୍ୟାନେଲ୍ ପାଖରେ କ୍ଲିକ୍ କରିବେ।
ଦେଖନ୍ତୁ, ଏଠି ମନିଟାଇଜେସନ୍ ଅଛି। ମନିଟାଇଜେସନ୍ ଯାଇ ଏନେବଲ୍ ଉପରେ କ୍ଲିକ୍ କରିବେ। ଏନେବଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଟାଇପ୍ ଗୋଟେ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଯେତେବେଳେ ମୁଁ ଚ୍ୟାନେଲ୍ ଆରମ୍ଭ କରିଥିଲି, ସେତେବେଳେ 10,000 ଭ୍ୟୁଜ୍ ହେଇଗଲେ ଆପଣଙ୍କର ମନିଟାଇଜେସନ୍ ହେଇଯାଉଥିଲା। ତ ଯେତେବେଳେ ମନିଟାଇଜେସନ୍ ଉପରେ କ୍ଲିକ୍ କରୁଥିଲି, କିଛି ପୁରୁଣା ଭିଡ଼ିଓ ଥିଲା, ଯେଉଁଟାକି ଆମେ ଦେଖିକିରି ବି ମୁଁ ଭୁଲ କରିଥିଲି ଯେ ଆପଣ ଯେତେବେଳେ ଯେଉଁମାନେ ବି ୟୁଟ୍ୟୁବର ଚ୍ୟାନେଲ୍ ଖୋଲିଥିଲେ, ଖାଲି ଚ୍ୟାନେଲ୍ କରିଦିଅ, କେମିତି ମନିଟାଇଜେସନ୍ କରିଦେବା, କେମିତି ଆମେ ପଇସା ପାଇବା, କେମିତି ଏସବୁ କରିଦେବା, ଏଭଳି ହିଁ ଭିଡ଼ିଓ ମୁଁ ହିନ୍ଦୀରେ ଆଉ ଓଡ଼ିଆରେ ଦେଖିବାକୁ ପାଇବାର। ତ ସେ ଦୃଷ୍ଟିରୁ ମନିଟାଇଜେସନ୍ ଅନ୍ କରିଦିଅ ବୋଲି ମଧ୍ୟ କହିଲି। ମନିଟାଇଜେସନ୍ ଅନ୍ କରିଦେବାର, କିନ୍ତୁ 10,000 ଭ୍ୟୁଜ୍ ନଥିଲେ ମନିଟାଇଜେସନ୍ ଅନ୍ ହୁଏନି। ଆଉ ଯେଉଁ ମେସେଜଟି ବି ସେ ପଠାଇବ, ସେ ପେଣ୍ଡିଂରେ ରହିବ, ସେସବୁ ହେଲା ଆସି ଆହୁରି ବହୁତ କାଠିକର ପାଠ ହେଇଯିବ। ତ ସେସବୁ ଗୋଟେ ଥିଲା। ତ ବର୍ତ୍ତମାନ ଦେଖିବେ ବହୁତ ଚ୍ୟାନେଲ୍ ଖୋଲିଗଲାଣି, ହଜାର ହଜାର ଚ୍ୟାନେଲ୍। ତାହିଁରେ କାହାର ସମୟ ଅଛି, ଫାଷ୍ଟ କଥା ନେଟ୍ ସ୍ଲୋ ଥିବ, ଫାଷ୍ଟ ଅଛି, ସ୍ଲୋ ଅଛି, ତ ବଫରିଂ ବି ହେଉଥିବ। ତ ତାକୁ ଧରିକି ଭଲ କଣ୍ଟେଣ୍ଟ କିଛି ଦେଖିଲେ ସେମାନେ ଭିଡ଼ିଓ ଦେଖିବେ। ତ ସେ ଯାହା ହଉ, ବର୍ତ୍ତମାନ ମୁଁ ଏଇ ବିଷୟଟି କହିଦେଉଛି ଆପଣଙ୍କୁ ଯେ ବର୍ତ୍ତମାନ you can apply for monetization at any time. To be approved, all channels need at least 4000 watch hours in the previous 12 months and 1000 subscribers. This requirement allows us to properly evaluate new channels and helps protect the creator community. ଏ ଯେଉଁ ଜିନିଷଟା ଦେଇଛି ଆପଣଙ୍କୁ, ମିନିମମ୍ ଗୋଟେ ବର୍ଷ ଭିତରେ, ମନେ ରଖନ୍ତୁ, ଚ୍ୟାନେଲ୍ ଖୋଲିବାର ଗୋଟେ ବର୍ଷ ମଧ୍ୟରେ 4000 ଘଣ୍ଟାର ୱାଚ୍ ଟାଇମ୍ ଆଣିବାର ଅଛି ଆଉ 1000 ସବସ୍କ୍ରାଇବ୍ ଆଣିବାର ଅଛି। କେମିତି? ଯଦି ଆପଣ ମନେକର ଜାନୁଆରୀ 5 2018 ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ତ 2019 ସେଇ ଜାନୁଆରୀ 5 ଭିତରେ ଆପଣଙ୍କୁ 1000 ସବସ୍କ୍ରାଇବ୍ ଆଣିବାର ଅଛି। କାହିଁକି ସେ ରୁଲ୍ ରେଗୁଲେସନଟା କାହିଁକି କଲା? ବର୍ତ୍ତମାନ ଯେଉଁମାନେ ବି ଚ୍ୟାନେଲ୍ କରିଛନ୍ତି, ବର୍ଷେ ଦେଢ଼ ବର୍ଷର ଚ୍ୟାନେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଫେବୃଆରୀ 20 ଗୋଟେ ଟାଇମ୍ ଦେଇଦେଇଛି ଯେ ସେତିକି ଭିତରେ ଆପଣଙ୍କର ଯଦି ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ବନ୍ଦ ହେବ ନାହିଁ। ତ ଆପଣଙ୍କର ମନିଟାଇଜେସନଟି ବନ୍ଦ ହେଇଯିବ। ତ ୱାଚ୍ ଟାଇମ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ମୁଁ ମଧ୍ୟ 2, 3, 4 ଜଣ ମୋର ୟୁଟ୍ୟୁବର ଚ୍ୟାନେଲ୍ ମାନେ ଅଛନ୍ତି, ଛୋଟ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ବୋଲି କେମିତି କିଛି ନାହିଁ, ଭଲ କଣ୍ଟେଣ୍ଟ ସେମାନେ ଦେଉଛନ୍ତି, କିନ୍ତୁ ସେମାନଙ୍କର ଭ୍ୟୁଜ୍ ଆସୁନି। ଏତେ ଏତେ ଭ୍ୟୁଜ୍ ଚ୍ୟାନେଲ୍ ଭିତରେ କୁଆଡ଼େ ଭ୍ୟୁଜ୍ ଆସିବେ? ଆମେ ଦେଉଥିବା ଏମିତି ଯଦି ଭଲ ଭିଡ଼ିଓ ଗୋଟେ ଆସିଛି, ଚିନ୍ତା କରନ୍ତୁ, ଭଲ ଭିଡ଼ିଓ ଯଦି ଗୋଟେ ଆସିଛି, ସେଇ ଭିଡ଼ିଓରେ ଆପଣ ଚିନ୍ତା କରିବେନି 12,000, 13,000, 17,000 ଭ୍ୟୁଜ୍ ଆସିଥିବେ। ଯଦି କିଛି ଭଲ ଭିଡ଼ିଓ ନାହିଁ, 100, 200 ଭ୍ୟୁଜ୍ ଆସିବେ। କାହିଁକି? ସମସ୍ତଙ୍କୁ ନୂଆ କଣ୍ଟେଣ୍ଟ ଦରକାର। ପୁରୁଣା କଣ୍ଟେଣ୍ଟ ହେଲା ପରେ ମାନେ ସେଇ ବିଷୟ ଉପରେ ଆମେ ଯଦି ତିଆରି କରିବା ଭିଡ଼ିଓ, କାହିଁକି ପସନ୍ଦ କରିବ? ଏଣୁ ବର୍ତ୍ତମାନ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ଭଲ ଭିଡ଼ିଓ କଣ୍ଟେଣ୍ଟ ଦେଇ ଚାଲିଛନ୍ତି, ସେମାନେ ଭିଡ଼ିଓ ବନେଇ ଚାଲନ୍ତୁ, ତିଆରି କରି ଚାଲନ୍ତୁ ଭଲ ଭଲ। ଆପଣ ଭିଡ଼ିଓ ଏଡ଼ିଟିଂ ଭଲ ଜାଣିଛନ୍ତି, ମୁଁ ଭିଡ଼ିଓ ଏଡ଼ିଟିଂ ଭଲ ଜାଣିନି, ତ ଆପଣ ଦେଇ ଚାଲନ୍ତୁ। ସେଇ ଟେନସନ୍ ନିଅନ୍ତୁ ନାହିଁ ଯେ ମୋର ଭ୍ୟୁଜ୍ ଆସିବେ କି ନାହିଁ, ସବସ୍କ୍ରାଇବ୍ ଆସିବେ ନାହିଁ। ମୋ ଚ୍ୟାନେଲରେ କିପରି ସବସ୍କ୍ରାଇବ୍ ଆସନ୍ତି? ଆଜି 2ଟା ସବସ୍କ୍ରାଇବ୍ ଆସିଲେ, କାଲି 5ଟା ସବସ୍କ୍ରାଇବ୍ ଆସିବେ, ପରଦିନ କିଛି ଆସିବେନି, ତା ପରଦିନ 15 ଜଣ ସବସ୍କ୍ରାଇବ୍ ପଳେଇ ଆସିଥିବେ, ସିଏ ଅଟୋମେଟିକ୍ ଦେଖାଇ ଦେଇଥିବ। ତ ଏମିତି ବି ହେଉଛି। ତ ଏମିତି ହଉ ହଉ ହିଁ ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ। ଭଲ ଭଲ କଣ୍ଟେଣ୍ଟ ଆପଣ ଦେବେ। ଆପଣ ଜାଣିଛନ୍ତି ସେସବୁ ଭଲ ଭଲ କଣ୍ଟେଣ୍ଟ ଦ୍ୱାରା ଆପଣ ଜାଣିଛନ୍ତି, ମୁଁ ତ କିଛି ଜାଣିନି। ତେଣୁ ଆପଣ ଟେନସନ୍ ନିଅନ୍ତୁନି। ମୁଁ ଆହୁରି ୱାଚ୍ ଟାଇମ୍ କିପରି ହେବ ବର୍ତ୍ତମାନ ଆପଣଙ୍କୁ କହିଦେଲି, 2,40,000 ମିନିଟ୍। ଏଇ ଗୋଟେ ଜିନିଷ ହିଁ ମୋର କହିବାର ଥିଲା ଯେ 2,40,000 ମିନିଟ୍ ଟାଇମ୍, ସେଇଟା ସବୁ ଆପଣ ଏଥିରୁ ବି ପାଇପାରିବେ, ମୁଁ ସେ ଉପରେ ଜଣାଇବି। ଆଉ ଯଦି ଆପଣଙ୍କର YT studio ଅଛି, ଲୋଡ଼୍ କରିଦିଅନ୍ତୁ, ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ତାହା ହିଁ ମଧ୍ୟ ଆପଣ ଜାଣିପାରିବେ। ତ ସେସବୁ ହେଇସାରିଲା ପରେ ଆପଣ ମନିଟାଇଜେସନ୍ କରିପାରିବେ। ମୋର ହେବନି, ମୁଁ ତୁନି ପଡ଼ିବି, ଏସବୁ କିଛି ଦରକାର ନାହିଁ। ଚ୍ୟାନେଲ୍ ବନ୍ଦ କରନ୍ତୁ ନାହିଁ, ଆପଣ ଚ୍ୟାନେଲ୍ ଚଲାନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଇ ଚାଲନ୍ତୁ ଭିଡ଼ିଓ, ଦେଖିବେ ଆପଣଙ୍କର ସବସ୍କ୍ରାଇବ୍ ନିହାତି ବଢ଼ିବ, ୱାଚ୍ ଟାଇମ୍ ବି ବଢ଼ିବ। 10,000 ଭ୍ୟୁଜ୍ ହେଇଗଲା ବୋଲି କିଛି ନାହିଁ। 10,000 ଭ୍ୟୁଜ୍ ମାନେ ମନେକର ଆପଣ 8 ମିନିଟ୍ର ଭିଡ଼ିଓ ଦେଲେ, 30,000 ଭ୍ୟୁଜ୍ ଦେଖିଲେ, ତ 1,20,000 ଭ୍ୟୁଜ୍ ଦେଖିଲେ 2,40,000 ୱାଚ୍ ମିନିଟ୍ ୱାଚ୍ ଟାଇମ୍ ହେଇଯିବ 2 ମିନିଟ୍ ନାଖେ ଭିଡ଼ିଓ ପକାଇଲେ। ଯଦି ଏଇଭଳି ସବୁ କରନ୍ତୁ, ଅଧିକ ସମୟରେ ଟିକେ ଭିଡ଼ିଓ ଦିଅନ୍ତୁ, ଭଲ କଣ୍ଟେଣ୍ଟ ଥାଇ ଭିଡ଼ିଓ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଭ୍ୟୁଜ୍ ବଢ଼ିବେ, ସବସ୍କ୍ରାଇବର୍ ଆସିବେ। ଚିନ୍ତା କିଛି କରନ୍ତୁ ନାହିଁ ଯେ ୟୁଟ୍ୟୁବ୍ ଗୋଟେ ଧୋକା ଦେଇଦେଲା, ୟୁଟ୍ୟୁବ୍ର ଝଟକା, ଏସବୁ କିଛି ମନରେ ଆଣନ୍ତୁ ନାହିଁ। ମୁଁ ମଧ୍ୟ ଭିଡ଼ିଓ ବନାଉଛି, କିଛି କିଛି ପଦ କହିଦେଉଛି, ମୁଁ ବି ସେସବୁକୁ ଭୟ, କାହିଁକି କମ୍ୟୁନିଟି ଗାଇଡ଼ଲାଇନ୍ସ ଆସିଯାଇପାରେ। ଏଭଳି ଭିଡ଼ିଓ ବନେଇବାଟା ମୋତେ ବହୁତ ମାନେ ଚିନ୍ତା ଥାଇ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଯାହା ଦରକାର ସେ ଉପରେ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ତ ରହିଲି, ଜୟ ଜଗନ୍ନାଥ।